କାହିଁକିନା ନୀତି ବହୁଳ ରହିଥାଏ। କ'ଣ କହିବେ, ଆଜିର ଯେଉଁ ପ୍ରଭୁ ଯିବା ପରେ, ଜଗନ୍ନାଥଙ୍କର ପହଣ୍ଡି ପରେ ଆଉ ସମସ୍ତ ନୀତି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ରହିଥାଏ, କ'ଣ କ'ଣ ନୀତି ଆଜ୍ଞା ହୁଏ?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଯିବା ପରେ ମହାପ୍ରଭୁଙ୍କୁ ରୁନ୍ଧାଯାଏ। ସବୁଠୁ ବଡ଼ କାମ ହେଉଛି ରୁନ୍ଧାଯିବ। ରୁନ୍ଧା ଯିବା ପରେ ଚନ୍ଦନ ସର୍ବାଙ୍ଗ ହେବ, ଯେଉଁଟାକି ଦଇତାପତି ଚନ୍ଦନ ସର୍ବାଙ୍ଗ ହେଇଗଲା ପରେ ତାପରେ ସମସ୍ତ ଚାରମାଳ ବାହାରିଲା ପରେ ସମୟ ଯଦି ଠିକ୍ ରହିବ ତାହେଲେ ଆମେ ସମସ୍ତ ସେବାୟତ ନିଯୋଗ ଏକ ସାଙ୍ଗରେ ବସି ଆଲୋଚନା କରିଛୁ ଯେ ଯେରକମ ବଡ଼ ସିଙ୍ଗାର ଆଉ ପହୁଡ଼ କରିବା ପାଇଁ। ସମୟ ଯଦି ନଥିବ ତାହେଲେ ମହାପ୍ରଭୁଙ୍କର ଯାହା ନୀତି ରହିଛି ସକାଳୁ ନୀତି ହେବ। ସେଥିପାଇଁ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ଏକଜୁଟ ହେଇଛନ୍ତି କେମିତି ଜଗନ୍ନାଥ ମହାପ୍ରଭୁଙ୍କର କାଲି ସକାଳୁ କେମିତି ମଙ୍ଗଳା ଆଳତୀ, ଅବକାଶ, ଧୂପ ବହଣ୍ଡ ଯେଉଁ କରାଯିବ। ତାପରେ କାଲି ବନକ ଲାଗି ନୀତି ରହିଛି, ସାରିବୁ। ନିଶ୍ଚିନ୍ତ ଭାବରେ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ଏକଜୁଟ ହେଇ ରହିଛୁ କେମିତି ମହାପ୍ରଭୁଙ୍କ ନୀତିରୀତି ସୁନ୍ଦର ଭାବେ କରାଯିବ, ସେଥିପାଇଁ ଆମେ ଯୋଜନା କରିଛୁ।
ଯାଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଇଏ ଥିଲେ ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବକ ଏବଂ ଦୈତାପତି ନିଯୋଗର ସାଧାରଣ ସମ୍ପାଦକ। ପ୍ରକୃତରେ ଆମ ସହିତ ଅଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ କହୁଥିଲେ ପୂଜାପଣ୍ଡା ସାମନ୍ତ ମହାଭାଗ ଅଛନ୍ତି ଏବଂ ଜଣେ ମହାପ୍ରଭୁଙ୍କୁ ସମସ୍ତ ନୈବେଦ୍ୟ ଖୁଆଇଦେବେ, ଆଉ ଜଣେ ମହାପ୍ରଭୁଙ୍କର ବିଭିନ୍ନ ଆଦି ବ୍ୟଞ୍ଜନ ପ୍ରସ୍ତୁତ କରିବେ। ବଡ଼ ସଂଯୋଗ। ମହାଭାଗଙ୍କୁ, ବିଶ୍ୱନାଥ ସାମନ୍ତରା ମହାଭାଗକୁ ମୁଁ ଏଇପଟୁ ଟିକେ ସ୍ୱାଗତ କରିବି ଆପଣଙ୍କୁ। ଇଏ ପରିସର ହେଉଛି ଜୟ ଜଗନ୍ନାଥ ଟିଭିର ସୁନ୍ଦର ଇଏ ପରିବେଶ, ଶରଧାବାଲିର ଇଏ ପରିବେଶ ଆପଣମାନେ ଦେଖୁଛନ୍ତି। ଏପଟେ ସାମନ୍ତ ପୂଜାପଣ୍ଡା ସେବକ ଅଛନ୍ତି, ଏପଟେ ବ୍ୟଞ୍ଜନାଦି ସମସ୍ତ ସୁସ୍ୱାଦୁ ପିଠା, ଯେଉଁ କେତେ ପ୍ରକାର ପିଠା, କେତେ ପ୍ରକାର ବ୍ୟଞ୍ଜନ ସବୁ ମହାପ୍ରଭୁଙ୍କ ପାଇଁ ଦିଆଯାଏ, ସେ ସମସ୍ତ କଥା ମଧ୍ୟ ପର୍ବଯାତ୍ରାରେ ରହିଥାଏ। ଏଇ ଯେଉଁ ଯାତ୍ରା ଆଡ଼ପ ବିଜୟ ଯାତ୍ରା ପ୍ରଭୁ କରୁଛନ୍ତି, ଆଜି ସମସ୍ତେ ଗଲେଣି, ମହାପ୍ରଭୁ ଅଛନ୍ତି। କାଲିଠାରୁ ପୁଣି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଆରମ୍ଭ ହେଇଯିବ। ଯେହେତୁ ଆପଣ ସାମନ୍ତ ପୂଜାପଣ୍ଡା ସେବକ ସହିତ ଛତିଶା ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଭାବେ ମଧ୍ୟ ମହାପ୍ରଭୁ ସେ ସୁଯୋଗ ଦେଇଛନ୍ତି, କ'ଣ କହିବେ? ଶ୍ରୀମନ୍ଦିରର ନୀତି, ଆଡ଼ପ ମଣ୍ଡପର ନୀତି ସମନ୍ୱୟ ନିଶ୍ଚିତ ରହିଥିବ।
ଜୟ ଜଗନ୍ନାଥ। ଏଠି ମହାପ୍ରଭୁ ଆସିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଆଡ଼ପ ମଣ୍ଡପ ବିଜେ କରୁଛନ୍ତି, ଯେଉଁଟାକି ପ୍ରଭୁଙ୍କର ମାଉସୀ ଘର କହିଲେ ଚଳିବ। ଯେଉଁ ଗୁଣ୍ଡିଚା ରାଣୀଙ୍କର ଯେଉଁ ଘର, ତାଙ୍କର ଘର କହିଲେ ଚଳିବ। କିନ୍ତୁ ଯାହା ବି ହେଲେ ମହାଲକ୍ଷ୍ମୀ ରହିଲେ ଶ୍ରୀମନ୍ଦିରରେ। ଏଠି ରୋଷେଇ ମଧ୍ୟ ଯେଉଁ ଭଳିଆ ହୁଏ, ପାଣି ଅନୁଯାୟୀ କାର୍ଯ୍ୟକ୍ରମ କରାଯାଏ। ଆଡ଼ପ ମଣ୍ଡପରେ ଯେଉଁ ଆମର ନୀତିକାନ୍ତି ହୁଏ, ଭକ୍ତମାନେ ଏଠି ମହାପ୍ରଭୁଙ୍କର ଯେତେବେଳେ ବିଜେ ହେଇଯାଏ, ବହୁତ ଭକ୍ତ ଏଠି ସମାଗମ ହୁଅନ୍ତି ଆଡ଼ପ ମଣ୍ଡପକୁ। ମହାପ୍ରଭୁଙ୍କୁ ଦର୍ଶନ କରିବେ, ବ୍ରାହ୍ମଣ ଭୋଜନ କରିବେ, ପ୍ରସାଦ ସେବନ କରିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିବେ। ଏହି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖକୁ ଭକ୍ତମାନେ ଆଡ଼ପ ମଣ୍ଡପକୁ ଆସନ୍ତି।
ନୀତିର କିଛି ନୀତି ସମ୍ପର୍କରେ କ'ଣ କହିବେ? ଆମ ସହିତ ଅଛନ୍ତି ପୂଜାପଣ୍ଡା ସାମନ୍ତ, ଯିଏକି ତାଙ୍କଠୁ ଆପଣଙ୍କ ପରିଚୟ ଟିକେ ଦେବେ। ଆପଣ ତ ପୂର୍ବତନ ଦାୟିତ୍ୱ ନେଇଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିର।
ଜୟ ଜଗନ୍ନାଥ। ମୁଁ ମାଧବ ଚନ୍ଦ୍ର ପୂଜାପଣ୍ଡା, ସମ୍ପାଦକ ପୂଜାପଣ୍ଡା ନିଯୋଗ। ନିଶ୍ଚିତ ଭାବରେ ଯାହା କହିଲେ ନୀତି, ଯାହା ବି ଦଇତାପତି ନିଯୋଗର ସମ୍ପାଦକ କହୁଥିଲେ, ମହାପ୍ରଭୁଙ୍କର ପହଣ୍ଡି ପରେ ପ୍ରଥମେ ତ ସେମାନଙ୍କର ସର୍ବାଙ୍ଗ ଚନ୍ଦନ ଅଛି। ଯେହେତୁ ମହାପ୍ରଭୁ ବର୍ଷାରେ ପୁରା ତାଙ୍କର ଶରୀର ଓଦା ହେଇଯାଇଛି, ସେଇ ଅନୁସାରେ ସେମାନେ ବି କିଛି ଆଜି ଗୁପ୍ତ ନୀତି କରିବାର ଆମେ ଯାହା ସୁଯୋଗ ମିଳୁଛି। ତତ୍ସହିତ ଦଇତାପତିମାନେ ବାହାରି ସାରିଲେ କୋଠ ସିଂହାସନ ମାନେ ଯେଉଁ ଚାରମାର ଅଛି, ସେ ଚାରମାରକୁ ସେମାନେ ଖୋଲିବେ। ଚାରମାର ଖୋଲି ସାରିଲେ ସେ ଝୁଣ ଯେଉଁ ଅଳିଆ ଥିବ, ସେ ମନ୍ଦିର ଭାଷାରେ ଝୁଣ କୁହାଯାଏ, ସେଇଟାକୁ ବାହାର କରିସାରିକିରି ସେଇ କୋଠ ସୁହାଁସ ମାନେ ଭିତର ଧୋଇବେ। ଭିତର ଧୋଇ ସାରିଲା ପରେ ପୁଣି ମେକାପ ସିଂହାସନ ଧୋଇବେ, ସିଂହାସନ ପୋଛିବେ। ତା ପୂର୍ବରୁ କାରଣ ଶ୍ରୀମୁଖ ଖଣ୍ଡୁଆ ନିଶ୍ଚିତ ପଡ଼ିଥିବ ଯେତେବେଳେ କୋଠ ସିଂହାସନ ପଶିବେ। ତତ୍ପରେ ସୁଦର୍ଶନକୁ ବିଜେ କରାଯିବ ସିଂହାସନ ଉପରେ। ବିଜେ କରାସାରିଲା ପରେ ତାପରେ ପୁଣି ମହାସ୍ନାନ ନୀତି ଆରମ୍ଭ ହେବ। କିନ୍ତୁ ଆଜି ଯାହା ଆଲୋଚନା ହେଉଥିଲା ଯେ ମହାସ୍ନାନ ନୀତି ପରେ ଆପଣଙ୍କର ରୋଷ ହୋମ ହେବ, ତାପରେ ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ।
ଦ୍ୱାରପାଳ ପୂଜା ପରେ ମହାପ୍ରଭୁଙ୍କର ଆଜି ଭେଷ ହୋଇ ବଡ଼ସିଂହାର ଭେଷ ଏବଂ ବଡ଼ସିଂହାର ଭୋଷ ହୋଇ ମହାପ୍ରଭୁଙ୍କର ପୌଢ଼ ନୀତି ଅନୁଷ୍ଠିତ ହେବ। କିନ୍ତୁ ଏହା କେତେ ଦୂର ଯେ ନୀତି ଯିବ ତାହା ବର୍ତ୍ତମାନ ସମୟ ଉପରେ ନିର୍ଭର କରେ। ଏବଂ ଆସନ୍ତାକାଲି ଯାହା କହିଲେ ଏଠି କିଛି ଟିକେ ବ୍ୟତିକ୍ରମ ନିଶ୍ଚିତ ଥାଏ ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ପ ମଣ୍ଡପରେ, କାରଣ ମହାପ୍ରଭୁ ଆସନ୍ତି ଜନ୍ମ ବେଦିକି ଯେଉଁ ନବଦିନାତ୍ମକ ଯାତ୍ରା କରିକିରି ଏଠି ମହାପ୍ରଭୁଙ୍କର ଯାହା ବି ନୀତି ହୁଏ, ଏଠି ଗୋଟେ ବ୍ୟତିକ୍ରମ ଅଛି, ରାହାସ ନୀତି ଅଛି ଏବଂ ତା ସହିତ ଏଠି ଗୋଟେ ଓଡ଼ିଆ ମଠର ସର୍ବାଙ୍ଗ ନୀତି ଅଛି। ଏବଂ ପ୍ରତିଦିନ ଯେହେତୁ ମହାପ୍ରଭୁ ଯାତ୍ରାରେ ଆସିଛନ୍ତି, ମହାପ୍ରଭୁଙ୍କର ସକାଳ ଧୂପ ଏବଂ ଭୋଗ ମଣ୍ଡପ ପରେ ଏଠି ଗୋଟେ ଯାତ୍ରାଙ୍ଗୀ ମହାସ୍ନାନ ହୁଏ। ଏଇଟା ଗୋଟେ ବ୍ୟତିକ୍ରମ ଏଠି ଅଛି। ଏବଂ ଯେହେତୁ ଯାତ୍ରା କରିକି ଆସିଛନ୍ତି ଏବଂ ପର୍ବ ଯାତ୍ରାରେ ଯେଉଁ ଭୋଗ ଏଠି ବି ନିଶ୍ଚିତ ଆମର ବଡ଼ୁସୁଆର କହିବେ କିଛି ଭୋଗ ବି ତାର ଅଧିକ ରହିଛି, ମହାପ୍ରଭୁଙ୍କର ଏଠି ଭୋଗ କରାଯାଏ।
ନିଶ୍ଚିତ ଭାବରେ ନୀତିର ସ୍ୱତନ୍ତ୍ରତା ରହିଛି, ସ୍ନାନର ସ୍ୱତନ୍ତ୍ରତା ରହିଛି। ବିଶେଷ ସ୍ନାନ ଯେଉଁ ମହାସ୍ନାନ, ଯାତ୍ରାଙ୍ଗୀ ସ୍ନାନ କହୁଛନ୍ତି, ଯାତ୍ରାଙ୍ଗୀ ମହାସ୍ନାନ।
ଯାତ୍ରାଙ୍ଗୀ ମହାସ୍ନାନ।
ପ୍ରକୃତ ଯେଉଁ ଯାତ୍ରାଙ୍ଗୀ ମହାସ୍ନାନ କ'ଣ, ସେଟା କେମିତି କ'ଣ ହୁଏ?
ଦେଖନ୍ତୁ, ଆମେ ଯେତେବେଳେ କୌଣସି ଯାତ୍ରାରେ ଯାଉ କି ପରିଭ୍ରମଣରେ ଯାଉ, ସେତେବେଳେ ତ ନିଶ୍ଚିତ ଛୁଆଁଛୁତି ହେଇଯିବ ଏବଂ ଆମକୁ ସେ ଡ୍ରେସ୍ ଧୋଇବାକୁ ପଡ଼ିବ। ଆପଣ ଦେଖନ୍ତୁ, କରୋନା ସମୟରେ ଆମେ ଯେତେବେଳେ ଯେଉଁ ସରକାରଙ୍କ ତରଫରୁ ଆସିଲା ଯେ ଆମେ ଗୋଡ଼ ହାତ ଧୋଇବା ଏବଂ କ୍ୱାରେଣ୍ଟାଇନ୍, ମହାପ୍ରଭୁ ତ କ୍ୱାରେଣ୍ଟାଇନ୍ରେ ରହିଲେ, କିନ୍ତୁ ଯେଉଁ ଗୋଡ଼ ହାତ ଧୋଇବା ଏବଂ ଆମର ଶରୀରକୁ ଆଉ ଥରେ ସ୍ନାନ କରିବା, କାରଣ ବାହାରେ ବିଭିନ୍ନ ଲୋକର ସ୍ପର୍ଶରେ ଆମେ ଆସିଥିବା। ଯଦି ବର୍ତ୍ତମାନ ମନ୍ଦିର ଭାଷାରେ ଆମେ ଏଇଟା କହିବା, ଏଇଟା ନିଶ୍ଚିତ ଭାବରେ ଯେଉଁ ଆମେ ତ ଛୁଆଁଛୁତିରେ ସ୍ନାନ କରୁଛୁ, କିନ୍ତୁ ଯେଉଁ ବୈଜ୍ଞାନିକ ଭାଷାରେ କହିବା ଯେ ଆମର ଯେଉଁ ବିଭିନ୍ନ ସଂସ୍ପର୍ଶରେ ଲୋକଙ୍କର ଆସିଥିବା, ବିଭିନ୍ନ ବସ୍ତୁ ସଂସ୍ପର୍ଶରେ ଆସିଥିବା, ଆମର ଯେଉଁ ଜର୍ମ ହେଇଥିବ ତାକୁ ଗାଧୋଇବା ଦ୍ୱାରା ଆମର ଜର୍ମ ଆମେ ସେଇଟା ଆଉ ଆମେ ଆଫେକ୍ଟେଡ଼ କରିବାନି। ଏଇଟା ଆପଣ ଦେଖନ୍ତୁ, ଆପଣ ପ୍ରତ୍ୟେକ ଜିନିଷ ଦେଖିବେ, ବାସ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ସାଇନ୍ସ ଦେଖନ୍ତୁ, ପ୍ରତ୍ୟେକଥିରେ ଯେ ମହାପ୍ରଭୁଙ୍କର ଏଠି ସବୁ ପ୍ରଚଳିତ ହେଇ ଆସୁଛି କାହିଁ ପୂର୍ବ କାଳରୁ।
ପ୍ରକୃତରେ ପ୍ରଭୁଙ୍କର ନୀତିକାନ୍ତି ଯାହା ହେଉଛି, ଯାହା ହେଇ ଆସିଛି, ଆମକୁ ଶିକ୍ଷା ଦିଅନ୍ତି, ଆମେ ମଧ୍ୟ ସମୟ ସହ ଦେଖିକି ଆମେ ତାକୁ ପାଳନ କରିଥାଉ। ଯେଉଁ ମହାମାରୀ କଥା କହିଲେ, ତାହା ବି ବାସ୍ତବ ନୀତି ଶିକ୍ଷା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ପ୍ରକୃତରେ ମାଧବଚନ୍ଦ୍ର ପୂଜା ପଣ୍ଡା ଯେ ସାମନ୍ତ, ମହାପ୍ରଭୁଙ୍କର ପୂଜା ସେବା ନୀତି, କାରଣ ସବୁଠୁ ଯେତେ ସେବା ରହିଛି ସାମନ୍ତ ହେଉଛନ୍ତି ପୂଜାପଣ୍ଡା ସାମନ୍ତ। ଆମେ ଶୁଣୁଥିଲେ ନୀତି ସମ୍ପର୍କରେ, କିନ୍ତୁ ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ବ୍ୟଞ୍ଜନ ଆଦି ସବୁ କ'ଣ କ'ଣ ପ୍ରସ୍ତୁତ ହୁଏ, ନିଶ୍ଚିତ ଭାବରେ ଟିକିଏ କ'ଣ କହିବେ?
ଆଉ କରିହେବ। ଏଠି ଜଗନ୍ନାଥଙ୍କର ଦୈନିକ ଭୋଗ ଛଡ଼ା ଯାତ୍ରାଙ୍ଗୀ ଭୋଗ ପ୍ରସ୍ତୁତ ହୋଇଥାଏ। ଯାତ୍ରାଙ୍ଗୀ ଭୋଗ କହିଲେ ଯେ ରଥଯାତ୍ରା ହେଉଛି ଗୋଟେ ସ୍ୱତନ୍ତ୍ର ଯାତ୍ରା, ସ୍ନାନ ଯାତ୍ରା। ଏଠି ତିନି ସଜ ଭୋଗ ହେଇଥାଏ। ସେଥିରେ ମୁଖ୍ୟତଃ ରଥର ବାନା ପାଇଁ ଗୋଟେ ସ୍ୱତନ୍ତ୍ର ଭୋଗ ହୋଇଥାଏ ଏବଂ ରଥ ମହାପ୍ରଭୁଙ୍କର କଦଳୀ ତରିଆ, କାନ୍ତି, କାକରା, କ୍ଷୀରି, କ୍ଷୀରିସା, ଘିନାଡ଼ି ଇତ୍ୟାଦି ସ୍ୱତନ୍ତ୍ର ଧରଣର ପର୍ବଜାତ ଭୋଗମାନ ହେଇ ମହାପ୍ରଭୁଙ୍କୁ ଭୋଗ ଦିଆଯାଇଥାଏ। ବହୁଳ ପରିମାଣରେ ଆରିସା, ବହୁଳ ପରିମାଣରେ କାକେରା, ବହୁଳ ପରିମାଣରେ କ୍ଷୀରି, କ୍ଷୀରିସା ଇତ୍ୟାଦି ମହାପ୍ରଭୁଙ୍କର ଏଠି ପ୍ରସ୍ତୁତ ହେଇଥାଏ।
ଯାହା ଅନେକ ପିଠାପଣାର ବ୍ୟଞ୍ଜନ ମହାପ୍ରଭୁ ଆଡ଼ପ ମଣ୍ଡପରେ ମଧ୍ୟ ସେବା କରନ୍ତି। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପାଖରୁ। ଇଏ ଥିଲେ ବିଶ୍ୱନାଥ ସାମନ୍ତରାୟ, ଯିଏକି ମହାପ୍ରଭୁଙ୍କର ବିବିଧ ପ୍ରକାର ସୁମିଷ୍ଟ ପିଠାକୁ ତିଆରି କରିଥାନ୍ତି। ଏବେ ଆସନ୍ତୁ ମହାପ୍ରଭୁଙ୍କର ପରାତ୍ପର ପରମେଶ୍ୱର ଅନାଥର ନାଥ ଜଗତର ବନ୍ଧୁ ଜଗନ୍ନାଥ ଯେତେବେଳେ ବିରାଜମାନ କରୁଛନ୍ତି, ଆଡ଼ପ ମଣ୍ଡପକୁ ଆସିବେ। ଏ ଆଡ଼ପ ମଣ୍ଡପକୁ ଯେତେବେଳେ ମହାପ୍ରଭୁ ମାନେ ବିରାଜମାନ କରିଯାଆନ୍ତି, ଯେଉଁ ପଥରେ ତୁଳସୀ ଫୁଲ ଏ ସେବାକୁ ଯୋଗେଇଥାନ୍ତି ଜଣେ ଆମର ନିଶ୍ଚିତ ଭାବରେ ଆସନ୍ତୁ ଆମେ ଷ୍ଟୁଡିଓକୁ ଯିବା। ଏଇ ଯେଉଁ ତଥ୍ୟ, ଏଇ ଯେଉଁ ତଥ୍ୟକୁ ନେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଷ୍ଟୁଡିଓରେ ଆମର ପଣ୍ଡିତ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି। ମହାପ୍ରଭୁଙ୍କର ଦିବ୍ୟତା ସମ୍ପର୍କରେ ସେ ଧାରା ବିବରଣୀ ପ୍ରଦାନ କରିବେ, ଆପଣ ଶ୍ରବଣ କରିବେ। ଆସନ୍ତୁ ଯିବା ଷ୍ଟୁଡିଓକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।